ନମସ୍କାର, ଫୋକସ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ଅଟଳ ଯୁବ ବାହିନୀ ପକ୍ଷରୁ ଧୁମଧାମରେ ପାଳନ କରାଯାଇଛି ପୁର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ପରିବର୍ତ୍ତନ ପାଇଁ ଆୟୋଜିତ ଗଣଦୌଡ଼ରେ ଦମ ଦେଖାଇଲା ଅଟଳ ଯୁବ ବାହିନୀ। ସାମିଲ ହେଲେ ହଜାର ହଜାର ଅଟଳ ସେନା। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଅଟଳ ଯୁବ ବାହିନୀ ପକ୍ଷରୁ ଧୁମଧାମରେ ପାଳନ ହୋଇଛି ପୁର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 94ତମ ଜନ୍ମ ବାର୍ଷିକୀ ଉତ୍ସବ। ଏହି ଅବସରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଟଳ ଯୁବ ବାହିନୀର ସଂଯୋଜକ ସୁବାଶିଷ ସାହୁଙ୍କ ନେତୃତ୍ୱରେ କରାଯାଇଥିଲା ପରିବର୍ତ୍ତନର ଗଣଦୌଡ଼। ଆଉ ଏଥିରେ ସାମିଲ ହୋଇଥିଲେ ହଜାର ହଜାର ଅଟଳ ଯୁବ ବାହିନୀର ସଦସ୍ୟ। ଏହି ଗଣଦୌଡ଼ ଗୋଳନ୍ଥରା, ହଳଦିଆ ପଦର ଏବଂ ମାଝି ଗାଁରୁ ବାହାରି ପହଞ୍ଚିଥିଲେ କନିଷି ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ।
ଭାରତ ମାତା କି! ଅଟଳ ଯୁବ ବାହିନୀର এই ଆହ୍ୱାନ ପରିବର୍ତ୍ତନ, ଅଟଳ ଯୁବ ବାହିନୀର এই ଆହ୍ୱାନ ପରିବର୍ତ୍ତନ। ଅଟଳ ଯୁବ ବାହିନୀ କରେ ପୁକାର, ଅଟଳ ଯୁବ ବାହିନୀ କରେ ପୁକାର।
ସେଠାରେ ଅଟଳ ଯୁବ ବାହିନୀର ସଂଯୋଜକ ସୁବାଶିଷ ସାହୁଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା।
ରହୁଛି ଗୋଟେ ଭାରତ ଚାହୁଁଛି ଏକ ଦୃଢ଼ ନେତୃତ୍ୱ ଏବଂ ଏଭଳିଆ ନେତୃତ୍ୱ ଦରକାର ମୋଦି। ଆସନ୍ତୁ, ଆଜିର ଏହି ଗଣଦୌଡ଼ ବାଜପେୟୀଙ୍କର ପବିତ୍ର ଜନ୍ମଦିନ ଅବସରରେ ଆମେ କେବଳ ଗୋଟିଏ କଥା ତାଙ୍କର ମନେ କରିବା, ଶୁଣିବା ସେ ଗୋଟିଏ ବକ୍ତବ୍ୟକୁ କି।
ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟର ଆରମ୍ଭ କରିଥିଲେ। ପରିବର୍ତ୍ତନର ଆବଶ୍ୟକତା ଏବଂ ଯୁବଶକ୍ତି ଉପରେ ଶ୍ରୀ ଜେନା ଆଲୋକପାତ କରିଥିଲେ।
ଆଜି ଏ ବ୍ୟବସ୍ଥା ଯୁବକ ସପକ୍ଷରେ ନାହିଁ, ଏ ବ୍ୟବସ୍ଥା ମହିଳା ସପକ୍ଷରେ ନାହିଁ, ଆଜି ଏ ବ୍ୟବସ୍ଥା ଚାଷୀ ସପକ୍ଷରେ ନାହିଁ, ଏ ବ୍ୟବସ୍ଥା କାହାରି ସପକ୍ଷରେ ନାହିଁ। ସେମାନଙ୍କର ବ୍ୟବସ୍ଥା, ସେମାନଙ୍କ ସପକ୍ଷରେ, ସେମାନଙ୍କର କିଛି କତିପୟ ଲୋକଙ୍କର ହାତ ବାରିଛି ହେଇଯାଇଛି ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ପରିବର୍ତ୍ତନ ଦରକାର, ଏ ବ୍ୟବସ୍ଥାକୁ ପରିବର୍ତ୍ତନ ଦରକାର। ଏ ଦେଶରେ ଯୁବକ ଯଦି 30 ବର୍ଷର ପିଲା ଫାଶୀ ଖୁଣ୍ଟରେ ଝୁଲିପାରେ, ଫାଶୀ ଖୁଣ୍ଟକୁ ଚୁମ୍ବନ ଦେଇପାରେ, ଦେଶ ମାତୃକାର ସେବା କରିବା ପାଇଁ ହସି ହସି କହେ, ମୋର ଭଳିଆ ସଜ ଫୁଲ ମାର ଚରଣରେ ଅର୍ପିତ ହେବ। ମୁଁ ସେଇ ଯୁବକ ଭଗତ ସିଂ କହୁଥିଲେ, ଚନ୍ଦ୍ରଶେଖର ଆଜାଦ କହୁଥିଲେ, ବ୍ରିଟିଶ ହାତରେ ଧରି ମରିବା ପୂର୍ବରୁ ମୋ ନିଜ ଗୁଳିରେ ମୁଁ ମରିବା ଭଲ ମୋ ମା ପାଇଁ। ସେ ହଉଛନ୍ତି ସେ ଦେଶ ନାୟକ। ଲୋକେ ଦେଖିବେ କିଏ ଯାଉଛି, ଅଟଳ ଯୁବ ବାହିନୀର ଯୁବକ ଚାଲୁଛି। ଆରେ କଣ ଚଲେ, କଣ ଚଲେ, ଅଟଳ ଯୁବ ବାହିନୀ ସେବା କରେ।
ଅନ୍ୟମାନଙ୍କ ମଧ୍ୟରେ ବିନୋଦ ମିଶ୍ର, ରଜତ ପଣ୍ଡିତ, ସମୀର ବ୍ରହ୍ମା, ଜଗମୋହନ ପାତ୍ର, ବାବୁଲା ପାତ୍ର, ଶିବରାମ ନାୟକ, ଜି ଗାରେୟା, ସନତ ନାୟକ, ବ୍ରଜମୋହନ ନାୟକ, ଗଙ୍ଗାଧର ଶତପଥୀ, ଯୁଧିଷ୍ଠିର ନାୟକ, ରାଜେଶ ସାହୁ, ସୁନୀଲ ପାତ୍ର, ଦିଲ୍ଲୀପ ରାଉତ ଓ ଗୋପୀନାଥ ମହାରଣାଙ୍କ ସମେତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ଅଟଳ ଯୁବ ବାହିନୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଏ ଆଜିର କାର୍ଯ୍ୟକ୍ରମ ଥିଲା ଇଏ ପରିବର୍ତ୍ତନ ପାଇଁ ଗଣଦୌଡ଼। ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥିରେ ଗୋପାଳପୁରରେ ଅନୁଷ୍ଠିତ ହେଲା କାର୍ଯ୍ୟକ୍ରମ। ଏଇଠି ଅଟଳ ଯୁବ ବାହିନୀ ଗଠନ ହେବା ପରେ ଅଟଳ ଯୁବ ବାହିନୀର ଯୋଉ ସ୍ୱପ୍ନ ଦେଖୁଛି, ଯୁବକ ସ୍ୱପ୍ନ ଦେଖୁଛି, ଯୋଉଠି ପରିବର୍ତ୍ତନ ସେଇଠି ଯୁବକ। ଇଏ ବ୍ୟବସ୍ଥା ବିପକ୍ଷରେ, ଯୁବ ବିରୋଧୀ, ଛାତ୍ର ବିରୋଧୀ, ଇଏ କୃଷକ ବିରୋଧୀ, ମହିଳା ବିରୋଧୀ, ଏ ଯୋଉ ବ୍ୟବସ୍ଥା, ଆର ପରିବର୍ତ୍ତନ ଚାହେଁ ଯୁବକ। ନ୍ୟୁ ଓଡ଼ିଶା ମୋର ଆଶା, ନ୍ୟୁ ଓଡ଼ିଶା, ନ୍ୟୁ ଇଣ୍ଡିଆ, ଏ କନସେପ୍ଟରେ ଏ ଗୋପାଳପୁର ନିର୍ବାଚନ ମଣ୍ଡଳ ଯୁବକ ଚାହେଁ ପରିବର୍ତ୍ତନ, ଆଜି ତାହା ସ୍ପଷ୍ଟ ଭାବେ ପ୍ରତିଫଳିତ ହେଇଗଲା।
ଅଟଳଜୀଙ୍କ ଜନ୍ମଦିନକୁ ପାଳନ କରାଯାଉଛି। ଏଇ ଆଜିର ମୁଖ୍ୟ ଅର୍ଥ ହେଲା ପରିବର୍ତ୍ତନ ପାଇଁ। ସବୁ ପିଲା, ଆପଣମାନେ ଦେଖୁଥିବେ, ହଜାର ହଜାର ପିଲା ପରିବର୍ତ୍ତନ ପାଇଁ ମନ ବଳେଇଲେଣି। ଆଜିକାଲି ତ ଯେଉଁ ପ୍ରକାର ସରକାର ଚାଲିଛି, ଏଠାରେ ପିଲାମାନେ ସହିପାରୁନାହାନ୍ତି, ପରିବର୍ତ୍ତନ ପାଇଁ ସେମାନେ ଆଗେଇ ଗଲେଣି।
ଏଇଟା ଖାଲି ଗଞ୍ଜାମ ଜିଲ୍ଲାରେ ନା ସାରା ଓଡ଼ିଶାରେ ବ୍ୟାପିବ?
ଏବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ଚାରିଆଡ଼େ ହେଲାଣି। ଆଗାମୀ ଦିନ ଓଡ଼ିଶା ସାରା ବ୍ୟାପିବ।
ଆଜି ଯେଉଁ ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ବେକାରୀ ସମସ୍ୟା ଦେଖାଯାଇଛି, ସେ ବେକାରୀ ସମସ୍ୟାକୁ ପରିବର୍ତ୍ତନ କରିବା ପାଇଁ ଏ ଅଟଳ ଯୁବ ବାହିନୀ ଗଠନ ହେଇଛି। ଅଟଳ ଯୁବ ବାହିନୀ ପରିବର୍ତ୍ତନର ଆବାଜ।
ଆଜି କେବଳ ଏ ଗଣଦୌଡ଼ ଖାଲି ପରିବର୍ତ୍ତନର ଗଣଦୌଡ଼। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ପୁର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 91ତମ ଜନ୍ମବାର୍ଷିକ ଉତ୍ସବରେ ଆଜି ଏ ପରିବର୍ତ୍ତନ ଗଣଦୌଡ଼ ଆପଣ ଦେଖୁଛନ୍ତି। ସମସ୍ତ ଯୁବକ ଚାହୁଁଛି ପରିବର୍ତ୍ତନ, କାରଣ 19 ବର୍ଷ ଧରି ଏ ସରକାର ଗାଦିରେ ବସିଥିବା ଯୁବକକୁ ରୋଜଗାର ନାହିଁ। ଶିକ୍ଷାଗତ ସାର୍ଟିଫିକେଟ ଥିଲେ ମଧ୍ୟ ସିକ୍ୟୁରିଟି ଗାର୍ଡ ନହେଲେ ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାରକୁ। ସେଥିପାଇଁ ଏ ଯୁବକ ଚାହୁଁଛି ପରିବର୍ତ୍ତନ। ଆଜି ଏ ପରିବର୍ତ୍ତନର ଗଣ ଦୌଡ଼ ଗୋପାଳପୁର ଠାରୁ ଆରମ୍ଭ ହେଲା, ସାରା ଓଡ଼ିଶାରେ ବ୍ୟାପିବ। ଆମେ ଘର ଘର ବୁଲି ପରିବର୍ତ୍ତନ କରିବୁ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.